ନିଆଁ ବର୍ଷା କରୁଥିବା ଗଛ କେଉଁଠାରେ ଅଛି? ନିଆଁ ବର୍ଷା କରୁଥିବା ଗଛ ମାଲେସିଆରେ ଅଛି। ଭାରତରେ ରଙ୍ଗୀନ ଟିଭିର ଆରମ୍ଭ କେବେ ହୋଇଥିଲା? 1962 ମସିହାରେ ଭାରତରେ ରଙ୍ଗୀନ ଟିଭିର ଆରମ୍ଭ ହୋଇଥିଲା। ଭାରତର ପ୍ରଥମ ଅନାଜ ଏଟିଏମ୍ କେଉଁଠାରେ ଖୋଲା ହୋଇଥିଲା? ପ୍ରଥମ ଅନାଜ ଏଟିଏମ୍ ଗୁରୁଗ୍ରାମ, ହରିୟାଣାରେ ଖୋଲା ହୋଇଥିଲା। କେଉଁ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ମୃତ୍ୟୁବରଣ କରିଥିଲେ? ସମସେର ସିଂ ଶପଥ ନେବା ପରେ ମୃତ୍ୟୁବରଣ କରିଥିଲେ। କେଉଁ ଦେଶର ପତାକା ଉଲଟା ହେଉ ବା ସିଧା ହେଉ, କିନ୍ତୁ ସମାନ ଦେଖାଯାଏ? ଜାପାନର ପତାକା ସମାନ ଦେଖାଯାଏ। କେଉଁଥିରେ ତିଆରି ହୁଏ ନୋଟ? ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ନୋଟ ତିଆରି କରିବା ପାଇଁ କାଗଜ ନୁହେଁ, ବରଂ କପା ଓ ସ୍ୱତନ୍ତ୍ର କଟନର ବ୍ୟବହାର କରାଯାଇଥାଏ।